ମାପ ନାହିଁ, ଅମାପ।
ଯେଉଁମାନେ ଏଥିରେ ଉପସ୍ଥିତ ନାହାନ୍ତି, ତାଙ୍କୁ କ'ଣ କହିବେ?
ସମୟ ଅଭାବରୁ ଆସିପାରିନଥିଲେ। ଏତେ ଦିନ ପର୍ଯ୍ୟନ୍ତ ଚଳଚ୍ଚିତ୍ର ବଞ୍ଚିକି ଥାଉ କେବଳ ଏ ଚଳଚ୍ଚିତ୍ର ଜଗତ ପାଇଁ। ଜୟ କଳା, ଜୟ ଜଗନ୍ନାଥ।
କେତେ ବର୍ଷ ହେଲାଣି ସାର୍ ଆସୁଛନ୍ତି ଆପଣ ଏଇ ଚଳଚ୍ଚିତ୍ର ଜଗତ ଆୱାର୍ଡ଼?
ପ୍ରତିବର୍ଷ।
କେମିତି ଦେଖୁଛନ୍ତି ଏଇ ଚଳଚ୍ଚିତ୍ର ଜଗତ ଆୱାର୍ଡ଼?
ଆଖି ଖୋଲିକି ଦେଖୁଛି।
ଆଉ ବର୍ତ୍ତମାନ ଯେଉଁ ଅଭିନୟ, କ'ଣ କହିବେ?
ମାନେ ବୁଝିପାରିଲିନି।
କାରଣ ଦର୍ଶକ ଏବେ ଖୋଜୁଛନ୍ତି ଆପଣଙ୍କ ଅଭିନୟ, ପୁଣି ଆପଣ ପରଦାକୁ ଫେରିବେ ତ?
ମୁଁ କରୁଛି ନା, ଏବେ ବି କରୁଛି। ଏବେ ମୋର କାଲି ଥିଲା ସୁଟିଂ। ବର୍ଷା ବୋଲି ଗୋଟେ ପିକ୍ଚର ହେଉଛି, ସେଇଥିରେ ମୁଁ କରୁଛି, ଗୋଟେ ବହୁତ ବଢ଼ିଆ ରୋଲ୍ କରୁଛି। ଆପଣମାନେ ଦେଖିବେ, ଦେଖିଲେ ମଧ୍ୟ ମୋତେ ଆପଣମାନେ ଚିହ୍ନି ପାରିବେନି।
ଆପଣ ସମସ୍ତେ ମନେ ରଖନ୍ତୁ ଆଜ୍ଞା।
ମାନେ ପୁରା ନୂଆ ଗେଟଅପ୍। ମୁଁ ହେଲେ ଦେଖାଉଥିଲି, ମୋ ଫଟୋଟା ତାଙ୍କୁ ଦେଖାଉଥିଲି, ମୁଁ ଫଟୋଟା ଦେଖ ଦେଖି ଭାରି ଖୁସି ଲୋକନାଥ ତ୍ରିପାଠୀ କହିଲେ, "ଏ ଘରପା ତମେ?" ମୁଁ କହିଲି, ହଁ। ଏବେ ଏଇଥିରେ ମୁଁ ପୁରା ଗୋଟେ ନୂଆ ଗେଟଅପ୍ରେ ବାହାରିଛି, ମୋତେ ବାହାର କରେଇଛନ୍ତି। ତ ମୁଁ କରୁଛି, କରିବିନି କାହିଁକି? କରୁଛି, ଚାଲିଛି।
ନୂଆ ଅଭିନେତାମାନଙ୍କ ସହିତ ଆପଣ ପୁରୁଣା ଆକ୍ଟିଂ କରନ୍ତି, ଖୁସି ଲାଗେ ନୂଆ ସବୁ ଜିନିଷ ଦେଖି?
ନାଇଁ, ମୋତେ ବହୁତ ଖୁସି ଲାଗେ। ସେ ମୋତେ ବି ଖୁସି ଲାଗେ ଆଉ ସେମାନେ ବି ମୋତେ ପାଇକିରି ସେମାନେ କେବେ କହନ୍ତିନି ଯେ ରାତି 80 ବର୍ଷ ହେଲାଣି, ବୁଢ଼ୀ ହେଲାଣି, ତ ଆମ ସାଙ୍ଗରେ ମିଶିକି ଚାଲିଛି ଆଉ କ'ଣ ତାଳ ଦେଇକି ଚାଲିଛି ଆଉ ଏବେ ବି ସେ ଆମ ସାଙ୍ଗରେ ଇଏ ଅଛି, ଆମଠୁ ସାନ କହିବାକୁ ଗଲେ ଚଳେ। ମୋତେ ସମସ୍ତେ ଭଲ ପାଆନ୍ତି।
ସବୁ ସବୁ ଅଭିନେତାମାନଙ୍କୁ ଏଇଭଳି ଆୱାର୍ଡ଼ ମିଳିବା ଦରକାର ନା?
ସିରିଏଲ କ'ଣ, ଫିଲ୍ମ କ'ଣ, ସବୁ। ନିଶ୍ଚୟ ଦରକାର, ମୁଁ ତ କହୁଛି, ଏବଂ ମିଳୁଛି, ଦଉଛନ୍ତି, ଦଉନାହାନ୍ତି କାହିଁକି, ଦଉଛନ୍ତି ଏବଂ ଆଗକୁ ବି ଦେବେ।
ଆୱାର୍ଡ଼ ମିଳିବାର କାରଣ ମୁଖ୍ୟତଃ କ'ଣ ରହିଥାଏ? କ'ଣ ଉତ୍ସାହିତ ରହିଥାଏ?
ନିଜର ମାନେ ଯେଉଁ ଆକ୍ଟିଂ, ମାନେ ଏଇ ଯେଉଁ ଲାଇନରେ, କଳା ଲାଇନରେ, ଯେଉଁମାନେ କଳା ଲାଇନରେ ବହୁତ ଭଲ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମିଳିବା ଦରକାର। କାହିଁକିନା ସେମାନେ କଠିନ ପରିଶ୍ରମ କରୁଛନ୍ତି, ଏବେ ବି କରୁଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ମିଳିବା ଦରକାର। ଖାଲି ଏଇଟା ବି ନୁହଁ, ମୋର କହିବା କଥା ପେନସନ୍ ବି ସେମାନଙ୍କୁ ମିଳିବା ଦରକାର। ମିଳୁଛି, ବହୁତ ଲୋକଙ୍କୁ ମିଳୁଛି।
ଆଜ୍ଞା, ଧନ୍ୟବାଦ। ବାର୍ଷିକ ଉତ୍ସବ ପ୍ରତିଭା ସମ୍ମାନ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଏତେ ଖୁସି ଯେ ମୁଁ ଭାଷାରେ ପ୍ରକାଶ କରିପାରୁନି। 80 ବର୍ଷର ବୁଢ଼ୀକି ଯେ ସେମାନେ ଏତେ ସମ୍ମାନ ଦେଇଛନ୍ତି, ଆଉ ସେଟା ମୋ ଜୀବନ ଯାକ ଭୁଲି ପାରିବିନି।
ଆପଣଙ୍କୁ ଲାଗୁନି କି ଯେତେ କଳାକାର ପୁରୁଣା ହେଲେ ମଧ୍ୟ ଏବେ ବି ଜୀବିତ ଅଛନ୍ତି?
ହଁ, ସେଇଟା ତ ସତ କଥା। ସେମାନେ ଜୀବିତ ଅଛନ୍ତି ଏବଂ ଜୀବନ ଯାକ ଜୀବିତ ହିଁ ରହିବେ। ଆମେ କେବେ ଭାବିବୁନି ସେମାନେ ଚାଲି ଯାଇଛନ୍ତି ବୋଲି। କାହିଁକିନା ସେମାନେ ଏବେ ବି ଆମ ଭିତରେ, ଆମ ମନ ଭିତରେ ଘର କରିକି ସିଏ ରହିଯାଇଛନ୍ତି। ଖାଲି ଜଣେ ନୁହଁ, ବହୁତ ଆର୍ଟିଷ୍ଟ ଚାଲିଗଲେଣି, କିନ୍ତୁ ଏବେ ବି ସେମାନଙ୍କ କଥା ମୁଁ ଭୁଲିନି କି ଭୁଲି ପାରିବିନି। କାହିଁକି ନା ପିଲାଟି ଦିନୁ ଆରମ୍ଭ କରିକିରି ଆସି ମୋତେ 80 ବର୍ଷ ହେଇଗଲା, ସେଇମାନଙ୍କ ସାଙ୍ଗରେ ଅଭିନୟ କରିକିରି ମୁଁ ବୁଢ଼ୀ ହେଲି, କିନ୍ତୁ ମୋ ଆଖି ଆଗରେ ସେମାନେ ମୋଠୁ କମ୍ ବୟସ ଯେ ଚାଲିଗଲେ, ସେ କଥା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବି? 2 ମିନିଟ୍, 2 ମିନିଟ୍।